ଆସନ୍ତା 13ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ସମ୍ବଲପୁର ଗସ୍ତ। ଦିନ 12ଟାରେ ତାଳସରୀ ପହଞ୍ଚି ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବା ସହ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ଅପରାହ୍ନ 3ଟାରେ ବାଲେଶ୍ୱର ପୋଲିସ ପଡ଼ିଆରେ ପହଞ୍ଚିବା ସହ 1240 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ। ତାମୁଳିଆଠାରେ ନିର୍ମାଣ ହୋଇଥିବା ରେଳ ଓଭରବ୍ରିଜ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପୋଲିସ ପଡ଼ିଆରେ ଉତ୍ତର ଓଡ଼ିଶା ସ୍ତରୀୟ ବିଜୁ ଯୁବ ବାହିନୀର ସମ୍ମିଳନୀରେ ଉଦ୍ବୋଧନ ଦେବେ ନବୀନ। ଏଥିରେ 5 ଜିଲ୍ଲାର 30,000 ଯୁବ ବାହିନୀ କର୍ମକର୍ତ୍ତା ଯୋଗଦେବେ ବୋଲି ଜଣାପଡ଼ିଛି।
ପ୍ରଥମ କାର୍ଯ୍ୟକ୍ରମ ହେଲା ଉତ୍ତର ଓଡ଼ିଶା ବିଜୁ ଯୁବ ବାହିନୀ କନକ୍ଲେଭ ହେଉଛି, ଯେଉଁଥିରେ କି 30ରୁ 40 ହଜାର ଯୁବକ ଯୁବତୀମାନେ ଜଏନ୍ କରିବେ। ଉତ୍ତର ଓଡ଼ିଶାର 5ଟା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ, ଏହି 5ଟା ଜିଲ୍ଲାରୁ ସବୁ ଡେଲିଗେଟ୍ ମାନେ ଆସିବେ। ଏ କାର୍ଯ୍ୟକ୍ରମ ସହିତ ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।